ନମସ୍କାର ଦର୍ଶକ ବନ୍ଧୁ, ସତୀ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 10 ଦଫା ଦାବି କରି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଆନ୍ଦୋଳନ। ହଇରାଣ କରିବା ସହ ମାନସିକ ସ୍ତରରେ ନିର୍ଯାତନା ଦେଉଥିବା ସାଂଘାତିକ ଅଭିଯୋଗ ଆସିଛି ସିଡିପିଓ ନାଁରେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅଙ୍ଗନବାଡ଼ି କର୍ମୀଙ୍କୁ ଜାଣିଶୁଣି ବାରମ୍ବାର ହଇରାଣ କରିବା ସହ ମାନସିକ ସ୍ତରରେ ନିର୍ଯାତନା ଦେଉଥିବା ସାଂଘାତିକ ଅଭିଯୋଗ ଆସିଛି ସିଡିପିଓ ନାଁରେ। ଏମିତି କିଛି ଅଭିଯୋଗ ସହ 10 ଦଫା ଦାବି କରି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଭିଯୋଗ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ମିଳିତ ଯୁଗ୍ମ ଜମାଖାତାକୁ ବିଭିନ୍ନ ବାବଦରେ ଆସୁଥିବା ଟଙ୍କାକୁ ଆକାଉଣ୍ଟରୁ ଟଙ୍କା ଉଠାଣ କରି ସିଡିପିଓ ଫେରସ୍ତ କରିବା ପାଇଁ କହୁଥିବା ଅଭିଯୋଗ ହୋଇଛି। ଫଳରେ କେନ୍ଦ୍ରୀୟ ଯାଞ୍ଚ କମିଟି, ମାତୃ କମିଟି, ସରପଞ୍ଚ ଓ ହିତାଧିକାରୀମାନଙ୍କୁ ଅଙ୍ଗନବାଡ଼ି କର୍ମୀମାନେ ଅନେକ ସଫେଇ ଦେବାକୁ ପଡୁଛି। ଅଙ୍ଗନବାଡ଼ି କର୍ମୀଙ୍କ ଯୁଗ୍ମ ପାସ୍ ବହିରୁ ସିଡିପିଓ ଉକ୍ତ ଅର୍ଥରାଶି ଫେରସ୍ତ ନେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ନିମ୍ନମାନର ଜିନିଷ ପ୍ରଦାନ କରୁଛନ୍ତି। ଏ ବାବଦରେ ଅଭିଯୋଗ କଲେ ସିଡିପିଓ ଆକ୍ରୋଶମୂଳକ ଭାବେ ରାଗ ସୁଝାଉଛନ୍ତି। ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରିବା ସହ ଦାବି ଉପସ୍ଥାପନ କରିଛନ୍ତି। ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ବୀମା ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା, ବଜାର ଦର ଅନୁଯାୟୀ ଏସ୍ଏନ୍ପି ବାବଦକୁ ଅର୍ଥ ପ୍ରଦାନ କରିବା, ଏସବୁ ସମସ୍ୟାର ସମାଧାନ ଆସନ୍ତା 25 ତାରିଖ ଭିତରେ ନହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରି ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣାରେ ବସିବା ନେଇ ଚେତାବନୀ ଦିଆଯାଇଛି।